ସମୟର ଚକ ଘୁରୁଛି, କାହାକୁ କେଉଁଠାରେ ଆଣି ଛିଡ଼ା କରିବ ତାହା କେହି ବି କହିପାରିବେ ନାହିଁ। କ୍ରିକେଟ ଜଗତରେ ଜଣେ ଅମ୍ପାୟାରିଂ କରି ସୁନାମ ଅର୍ଜନ କରିଥିବା ଅମ୍ପାୟାର ଆଜି ଜଣେ ବେପାରୀ ହୋଇଛନ୍ତି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ବି ଏହା ସତ। ପାକିସ୍ତାନର ଅସଦ ରଉଫଙ୍କ ଜୀବନରେ ଏଭଳି ସମୟ ଆସିଛି। ରଉଫ ଦିନେ ବହୁତ ବଡ଼ ବଡ଼ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍, ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ ସେ ଅମ୍ପାୟାରିଂ କରୁଥିଲେ। ଏପରିକି ଆଇସିସିର ଏଲ୍ଟି ପ୍ୟାନେଲରେ ସେ ଜଣେ ସଦସ୍ୟ ଥିଲେ। କିନ୍ତୁ ସମୟର ପରିବର୍ତ୍ତନ ସମେତ ତାଙ୍କର ସ୍ୱଭାବରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। କାରଣ ମ୍ୟାଚ୍ ଫିକ୍ସିଂ ଏବଂ ସ୍ପଟ ଫିକ୍ସିଂ ପରି ଘଟଣାରେ ସେ ସାମିଲ ଥିବା ଜଣାପଡ଼ିବା ପରେ 2016ରେ ବିସିସିଆଇ ତାଙ୍କ ଉପରେ ବ୍ୟାନ୍ ଲାଗୁ କରିଥିଲା। ଏହା ପୂର୍ବରୁ ଖରାପ ପ୍ରଦର୍ଶନ ପାଇଁ 2013ରେ ଆଇସିସି ମଧ୍ୟ ତାଙ୍କୁ ଏଲ୍ଟି ପ୍ୟାନେଲରୁ ବାଦ୍ ଦେଇଥିଲା। ଫଳରେ ରଉଫ ଅମ୍ପାୟାର ପଦରୁ ଇସ୍ତଫା ଦେଇଥିଲେ। କିନ୍ତୁ ସମୟକ୍ରମେ ଏବେ ସେ ପାକିସ୍ତାନରେ କପଡ଼ା ଓ ଜୋତା ଦୋକାନ କରି ନିଜ ସହ ତାଙ୍କ ପାଖରେ କାମ କରୁଥିବା ଲୋକଙ୍କ ପରିବାରକୁ ଚଳାଉଛନ୍ତି। ଏକ ସୂଚନା ଅନୁସାରେ 2000ରୁ 2013 ମସିହା ମଧ୍ୟରେ ରଉଫ 170ଟି ଅନ୍ତର୍ଜାତୀୟ ମ୍ୟାଚ୍ରେ ଅମ୍ପାୟାରିଂ କରିଥିଲେ। ତେବେ କ୍ରିକେଟ ପ୍ରତି ଆଉ ତାଙ୍କର ଆଗ୍ରହ ନାହିଁ ବୋଲି ରଉଫ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।